ମୁଁ ଲିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ channel Lily all in one ବ୍ଲଗ୍କୁ। ତ ଆଜି ତ ଏବେ ପୁରା ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ସକାଳୁ, ଆଉ ଠାକୁର ପୂଜା ବି ସରିଲାଣି। ସବୁ କାମ, ସକାଳର ସବୁ କାମ ସରିଲାଣି, ଚା ନାସ୍ତା ସବୁ ସରିଲାଣି। ଆଉ ଏବେ ମୋ ପୁଅ ହାଇ କହିଦେଉଛି। ତ ଯେହେତୁ ଆଜି ଶୁକ୍ରବାର ଅଛି, ତ ସମସ୍ତେ 2-3 ଦିନ ହେବ ଆଇଁଷ ଖାଇନାହାନ୍ତି, ତ ମୁଣ୍ଡ ସବୁ ଖରାପ ହେଇଗଲାଣି। ତ କାହାର କ'ଣ ହଉ ନ ହଉ, ମୋ ପୁଅର ତ ମୁଣ୍ଡ ଖରାପ ହେଇଗଲାଣି, କହିଲେ ଆଇଁଷ ଖିଆ ହେଇନି 2-4 ଦିନ ହେଲାଣି। ମାନେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଉନି ଖାଇବ ବୋଲି। ତ ମୋ ବାପାଙ୍କୁ ପଠେଇଛି ପଇସା ଦେଇକି, ସେ ଚିକେନ୍ ଆଣିବେ ତା ପାଇଁ। ଏବେ ଭାତ ଡାଲି ଯାଉଛି ବସେଇବି, ତାପରେ ଚିକେନ୍ କବାବ ହେବ, ସେ ଖାଇବ। ଆଉ ବାକି ଅଳ୍ପ ଚିକେନ୍ ତା ପାଇଁ ଚିକେନ୍ କବାବ କରିଦେବି, ଆଉ ତାପରେ ରଖିବି। ଓକେ, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏବେ ତେଲ କଡ଼େଇରେ ବସେଇ ଦେଇଛି, ଆଉ ଚିକେନ୍ କବାବ ପାଉଡ଼ର ଗୋଳେଇଛି। ତା ଦେହରେ ଟିକେ ଅଦା ଆଉ ରସୁଣର ପେଷ୍ଟ, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଚିକେନ୍ କବାବର ପାଉଡ଼ର ପଡ଼ିଛି। ତାକୁ ଏମିତି ପକେଇକି ଗୋଳେଇ ଦେଇଛି, ଗୋଳେଇକି ରଖିଛି। ଆଉ ତାକୁ ଏବେ ଛାଣିବି। ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। କହିଲା ମୁଁ କ୍ୟାମେରା ଧରିବି, ଫଟୋ ଉଠେଇବି, ଭିଡ଼ିଓ କରିବି କହିଲା। ମୁଁ ଏଇନେ ଛାଣୁଛି, ସେ ଜିଭଟାକୁ କେମିତି ସେତିକି ସେତିକି ଜିଭ ବୁଲା ହେଲା। ଏଇ ଚିକେନ କବାବ।
ପକଲା ପକଲା ପକଲା।
ଚିକେନ ପକେଇଦେବା ଏକାଥରେ। ଚିକେନ ପକେଇ ଦଉଛି ସବୁ। ପାଖାପାଖି 5-7 ମିନିଟ୍ ସିଝିଲା ପରେ ଚିକେନ କବାବ ଏବେ ରେଡ଼ି ହେଇଯାଇଛି। ଏখানে କଢ଼ା ହେବ, ପ୍ଲେଟ୍କୁ କଢ଼ା ହେବ ଆଉ ଆମ କୁଟୁ ତାକୁ ଖାଇବ। ଆପଣ ଭାବୁଥିବେ ନା ମୁଁ କୁଟୁ କାହାକୁ କହିଲି? କୁଟୁ ହେଇ ମୋ ପୁଅକୁ ଆମେ ଶ୍ରଦ୍ଧାରେ କେତେ କ'ଣ ନାଁରେ ଡାକନ୍ତି। ତା ବାପା ତ ବହୁତ ଗୁଡ଼ିଏ ନାଁ, ଦିନେ ଆପଣମାନଙ୍କୁ ଶୁଣେଇବି ତା ବାପା ତାକୁ କ'ଣ କ'ଣ ନାଁ ଡାକନ୍ତି। ସିଏ କହିବ, ସେ ତା ପାଟିରେ କହିବ ତା ବାପା ତାକୁ କ'ଣ କ'ଣ ଡାକନ୍ତି। ହେଲେ ମୁଁ ତାକୁ ଧନ, ଗେହ୍ଲା, କୁଟୁ, ଗୁଡୁ ଏମିତି କିଛି ନାଁରେ ମୁଁ ତାକୁ ଶ୍ରଦ୍ଧାରେ ଡାକେ। ବର୍ତ୍ତମାନ ଚିକେନ୍ କବାବ ରେଡ଼ି ହେଇଗଲା। କି ହସ ନା, ଚିକେନ୍ କବାବ ହସ ଏଇଟା ବୋଧେ। ବାପାରେ, ତୁ ଯେମିତି ମାନେ ହଉଛୁ, ଯିଏ କେବେ 12 ବର୍ଷରେ କିନ୍ତୁ ଚିକେନ୍ କବାବ ଖାଇନୁ। ଏତେ ବ୍ୟସ୍ତ, ରୋଷେଇ ଘରକୁ 10 ଥର ଖଣ୍ଡ ଆସିଲାଣି ଏ 5-7 ମିନିଟ୍ ଭିତରେ। କ'ଣ ହେଇଛି? କ'ଣ ହେଇଛି?
ଯୋଉଟା ଫୁଲିଥିଲା କମିଛି।
ଓହୋ, ସେ ଯେଉଁ ଇନଫେକ୍ସନଟା ହେଇଥିଲା?
ହଁ।
ଦେଖିବା ଆଉ। ମେଡ଼ିସିନ ଆଉ ଦୁଇ ତିନିଟା ଥିଲା, ତାକୁ ତ ଖାଇଲୁନୁ ମେଡ଼ିସିନ।
ମୋର ମନ ବା ରହୁନି ମୋର।
ଓକେ, ଚିକେନ୍ କବାବ ହେଇଗଲା। ଆଉ ବାକି ଚିକେନ୍ ସବୁ ତରକାରୀ ହେବ, ଆଉ ସମସ୍ତେ ଖାଇବେ, ଭାଇ ବାପା ଖାଇବେ। ଆଉ ଏ ତେଲ ଯେଉଁ ବଳିଲା, ଏଇଥିରେ ହିଁ ଏତେ ତେଲ ତ ଚିକେନ୍ ତରକାରୀରେ ଲାଗିବନି, ଆଉ ଟିକେ କମ୍ ତେଲ ଲାଗିବ। ନିଅ, ନେଇକି ଚାଲ। ଏତେ ଖୁସିରେ ପୁରା ନାଚ, ବାବାରେ, ପୁରା ନାଚି ଦଉଛି ଖୁସିରେ। ଲାଇଟ୍ ଲଗା, ଲାଇଟ୍ ଲଗା। ହାତ ଧୋଇଥିଲ? ହାତ ଧୋଇଥିଲ? ଯା, ହାତ ଧୋଇ ଆସିବ। କୁଟୁ ଖୁଆଇଦେବି? ହୁଁ, ନା ନିଜେ ଖାଇଦେବ? ଚିକେନ୍ ହେଲେ ତ ନିଜେ ଖାଇଦିଅ। ମୁଁ ଭାତ ଖାଲି ଗୋଳେଇ ଦଉଛି, ତମେ ଖୁଆ ଖାଇଦେବ। ଚିକେନ୍ କବାବ ହେଲେ ଆଉ କେହି ଦରକାର ପଡ଼ିବେନି ଆକୁ ଖୁଆଇ ଦେବା ପାଇଁ। କେମିତି ଲାଗୁଛି? ଭଲ ଲାଗୁନି? କେମିତି ଲାଗୁଛି? ଭଲସେ କହିବନି।
କେମିତି ଲାଗୁଛି ଚିକେନ କବାବ?
ଟେଷ୍ଟି।
ଟେଷ୍ଟି।
ଚିକେନ ତ ଚିକେନ ଆସି।
ଚିକେନ କଷାକୁ ଭାତ, ଡାଲି ଆଉ ଚିକେନ କଷା ବନା ହେଇଛି, ଖାଇବେ।
କାଲି ମୁଁ ଯାଇଥିଲି, ମୋତେ ମନେ ପକଉନି ଗୋଟେ ଆଣିବି ହେଉଛି ଇଏ ଚାଇନିଜ ଫଳଟା କ'ଣ? ହଁ, ସେ ଯୋଉ ଏତର ନାଲିଆଟା ନୁହଁ, ସେଟା କ'ଣ?
ଓ, ଡ୍ରାଗନ ଫ୍ରୁଟ।
Dragon fruit.
ଓ, ତମେ ଯୋଉ ଧଳା ଆଉ ନାଲି। ମୁଁ ବାଙ୍ଗାଲୋର।
ଡ୍ରାଗନ ଫ୍ରୁଟି ଖାଇବୁ, ତାର ଟେଷ୍ଟଟା ଏତେ ବାଗ ନୁହଁ। ଏତେ ପାଣିଚିଆ ପାଣିଚିଆ ଭଳିଆ ଲାଗୁଛନ୍ତି। ପୋଇର ଯେମିତି ସ୍ମେଲ୍ ଆସେନି, ତାର ସେମିତି ସ୍ମେଲ୍ ଆସେ।
ତା କେଜି ନେଉଛନ୍ତି 220।
ଆଉ କଣ?
ହଁ, ଗୋଟେ ଏଡ଼ିକିଟି ଫଳଟେ 100 ଟଙ୍କା, 120 ଟଙ୍କା, 130 ଟଙ୍କା ବେଙ୍ଗଲୋରରେ ନିଏ।
ମୁଁ ବା ଆଣି ତାକୁ ଆଣିଛି କେତେଥର।
ଆଣିଛ, ଖାଇଦେଉ ମିଠା ମିଠା ଲାଗେ।
ଏତେ ମିଠା ନୁହଁ।
ନାଲିର ବହୁତ ମିଠା ନୁହେଁ, କମ୍।
ଇଏ ଡାଲି ଆଉ ଇଏ ସଜନା ଶାଗ ଆଳୁ ଭଜା। ଯେହେତୁ ମୁଁ ଡାଇଟ୍ରେ ଅଛି, ତ ଭାତ ଟିକେ କମ୍ ଖାଉଛି, ଅଳ୍ପ ଭାତ। କ'ଣ ଦେଖାଯାଉଛି ସେମିତି, ଭାତ ଅଳ୍ପ ଅଛି। ଆପଣମାନେ ଅନେଇଥାନ୍ତୁ, ମୁଁ ଫଟକିନା ଖାଇଦେଉଛି, ଜଲ୍ଦି ଜଲ୍ଦି ଖାଇଦେଉଛି। ଇଏ ହେଉଛନ୍ତି ଆମ ଛୋଟ ନନା। ଆଜି ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଗୋଡ଼ ହାତ ଧୁଆ ଧୁଇ କରିନଥିଲି, ଲୁଗା ବଦଳେଇ ନଥିଲି। ମୋ ପୁଅକୁ କହିଦେଇଥିଲି ଟିକେ ଧୂପ ଦେଇଦେବା ପାଇଁ। ଆଜି ଠାକୁର ପୂଜା ଦାୟିତ୍ୱରେ ଅଛନ୍ତି ଛୋଟ ନନା, ଆମ ଛୁଆ ନନା। ଦେଇଦିଅ, ଲିଭେଇ ଦିଅ। ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବସ୍ୟ।
ଓମ୍ ନମୋ ଭଗବତେ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଇଏ ହେଇଗଲା ଆମର ସନ୍ଧ୍ୟା ପୂଜା। ଆଜି ଛୋଟ ନନା ଆଜି ସନ୍ଧ୍ୟା ପୂଜା କରିଦେଇଛନ୍ତି।